ହଁ, ମୁଁ ପୋଡ଼ାଇଛି, ମୁଁ ନିଜେ ପୋଡ଼ାଇଛି ହେଲା।
ସାମାନ୍ୟ ଚିକେନ ପକୋଡ଼ା ପାଇଁ ପୁରା ଦୋକାନକୁ ଜାଳିଦେଲେ। 100 ଟଙ୍କାର ଚିକେନ ପକୋଡ଼ା ପାଇଁ ଦୋକାନ ସହିତ ଜଳିଗଲା ପୁରା ପରିବାରର ପେଟ। ଆଉ ଦୋକାନକୁ ତ ଜାଳିଦେଲା, ଶେଷରେ ଦୋକାନୀକୁ ମଧ୍ୟ ଛାଡ଼ି ନଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, ହୁତୁ ହୁତୁ ହେଇ କେମିତି ଜଳିଯାଉଛି ସେହି ଚିକେନ ପକୋଡ଼ା ଦୋକାନ। ତେବେ ଏହା ଗୋଟିଏ ଫାଷ୍ଟଫୁଡ଼୍ ଦୋକାନ ହୋଇଥିବା ବେଳେ ସାମାନ୍ୟ ଚିକେନ ପକୋଡ଼ା ପାଇଁ ଆଜି ଏହି ଦୋକାନର ଏମିତି ଅବସ୍ଥା ହୋଇଯାଇଛି। ଇଏ ହେଉଛି ସେହି ବିଷ୍ଣୁ ମୁଦୁଲି, ଯିଏକି ଆଜି ଏହି ଦୋକାନର ଏମିତି କିଛି ଅବସ୍ଥା କରିଦେଇଛି। ତେବେ କିଶୋର ବିଷୋୟୀ ସବୁବେଳେ ସନ୍ଧ୍ୟାବେଳେ ଏଠି ଚାଉମିନ ଆଉ ଚିକେନ ପକୋଡ଼ା ବିକୁଥିବା ବେଳେ ସମସ୍ତେ ପ୍ରାୟ ଆସନ୍ତି ଏହି ଦୋକାନକୁ ଫାଷ୍ଟଫୁଡ଼୍ ଖାଇବା ପାଇଁ। କିନ୍ତୁ ଗତକାଲି ସନ୍ଧ୍ୟାରେ ସାମାନ୍ୟ ଚିକେନ ପକୋଡ଼ା ପାଇଁ ବିଷ୍ଣୁ ମୁଦୁଲି ଦୋକାନକୁ ଆଜି ନିଆଁ ଲଗାଇ ଦେଇଥିଲା। ତେବେ ପୂର୍ବରୁ ବିଷ୍ଣୁ ମୁଦୁଲି କିଶୋରଙ୍କ ଏହି ଦୋକାନରୁ ଅନେକ ଥର ବାକିରେ ଖାଇଥିବା ବେଳେ ଗତକାଲି ଦୋକାନ ବନ୍ଦ କରିବା ସମୟରେ ଆସି ଚିକେନ ପକୋଡ଼ା ମାଗିଥିଲା। ତେବେ ଏପଟେ ଚିକେନ ପକୋଡ଼ା ନଥିବା ବେଳେ ଅନ୍ୟପଟେ ବିଷ୍ଣୁ ମୁଦୁଲି ପୂର୍ବରୁ ଅନେକ ଥର ବାକି ମଧ୍ୟ ଖାଇଥିଲା, ଯାହାକୁ ନେଇ କିଶୋର ବିଷ୍ଣୁ ମୁଦୁଲିକୁ ଚିକେନ ପକୋଡ଼ା ଦେବାକୁ ମନା କରିଦେଇଥିଲେ, ଯାହାଫଳରେ ବିଷ୍ଣୁ ମୁଦୁଲି ଦିଆସିଲି ଧରି ପୁରା ଫାଷ୍ଟଫୁଡ଼୍ ଦୋକାନକୁ ନିଆଁ ଲଗାଇ ଦେଇଥିଲା। ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା ଏତେ ବଡ଼ ଫାଷ୍ଟଫୁଡ଼୍ ଦୋକାନ।
କି ନା?
ଈଶ୍ୱର ବିଷୋୟୀ।
ଈଶ୍ୱର ବିଷୋୟୀ। କ'ଣ କରୁଥିଲେ ଦୋକାନରେ?
ଦୋକାନରେ ଚାଉମିନ ଆଉ ଚାଉମିନ ମାରୁଥିଲେ ଆଜ୍ଞା, ଚାଉମିନ ପକୋଡ଼ା।
ହେଲେ କ'ଣ ହେଲା ସେ ଭାଙ୍ଗିଲେ?
ମଦ ବିହାରୀ ପୁଡ଼ି ମାଗଲେ ଆଜ୍ଞା, ବିହାରୀ ପୁଡ଼ି 100 ଟଙ୍କା ନେଲେ, 100 ଟଙ୍କା ମଦ ପିଇଲେ।
ତାଙ୍କ ନାଁ କ'ଣ?
ବିଷ୍ଣୁ।
ବିଷ୍ଣୁ କିଟା?
ବିଷ୍ଣୁ ମୁଦୁଲି କହ।
ବିଷ୍ଣୁ 100 ଟଙ୍କା।
ହଁ, ମୁଁ ପୋଡ଼ାଇଛି, ମୁଁ ନିଜେ ପୋଡ଼ାଇଛି ହେଲା। ମୁଁ 100 ଟଙ୍କା ମଦ ମାଗିଥିଲି। ସେ ପିଲା ଗୋଟେ ମାଗିଥିଲା।
ଦେଲେ ନାଇଁ କି?
ବୋଲେ
ପଇସା ଦେଲା ନାହିଁ ସେ।
ହଁ, ତୁମେ ଯେମିତି
କ'ଣ ଲାଗିଥିଲା, କ'ଣ ହେଇଥିଲା ବାବା?
ତେବେ ଏଭଳି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ଗିର୍ଲିଗୁମା ପଞ୍ଚାୟତର ଗିର୍ଲି ଗାଁରେ। ଏହି ଗାଁର କିଶୋର ବିଷୋୟୀ ସାମାନ୍ୟ ଗୋଟିଏ ଫାଷ୍ଟଫୁଡ଼୍ ଦୋକାନ କରି ପୁରା ପରିବାର ଚଳାଉଥିବା ବେଳେ ଗତକାଲି ବିଷ୍ଣୁ ମୁଦୁଲି ତାଙ୍କର ପୁରା ଦୋକାନକୁ ମାଟିରେ ମିଶାଇ ଦେଇଥିଲା, ଯାହାକୁ ନେଇ କିଶୋର ବିଷୋୟୀ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି। କାରଣ ସେହି ଗାଁରେ ସବୁଦିନ ଏମିତି ବିଷ୍ଣୁ ମୁଦୁଲି ଭଳି ଅନେକ ଲୋକ ଅଛନ୍ତି, ଆଉ ସେମାନେ ଏଭଳି କାଣ୍ଡ ଘଟାଉଥିବାରୁ ଅନେକ ନିରୀହ ଲୋକ ମଧ୍ୟ ଏମିତି ସଫର ହେଉଥିବାର ନିଜେ କହିଛନ୍ତି କିଶୋର ବିଷୋୟୀ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।